ଚା କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ। ଘଣ୍ଟାଏରେ ପ୍ରସ୍ତୁତ ହେଲା 250 କପ୍ ଚା। ତିନି ପ୍ରକାରର ଚା କରି ପ୍ରଶଂସା ପାଇଲେ ମହିଳା। ବିଶ୍ୱର ସବୁ ପ୍ରାନ୍ତରେ ଆପଣଙ୍କୁ ଚା ପିଇବାକୁ ପସନ୍ଦ କରୁଥିବା ଲୋକେ ମିଳିଯିବେ। ହେଲେ କେବେ ହେଲେ ଚା ପ୍ରସ୍ତୁତ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ହାସଲ ସମ୍ପର୍କରେ ଚିନ୍ତା କରିଛନ୍ତି କି? ଦକ୍ଷିଣ ଆଫ୍ରିକାର ଜଣେ ମହିଳା ଘଣ୍ଟାଏରେ 250 କପ୍ ଚା ପ୍ରସ୍ତୁତ କରି ଏହି କୃତିତ୍ୱର ଅଧିକାରୀ ହୋଇଛନ୍ତି। ମହିଳା ଜଣକ ହେଲେ ୱିଫରଥାଲର ଇନଗାର ଭାଲେଣ୍ଟିନ୍। ଗିନିଜ୍ ରେକର୍ଡରେ ସ୍ଥାନ ପାଇବାକୁ ତାଙ୍କୁ 150 କପ୍ ଚା ପ୍ରସ୍ତୁତ କରିବାର ଥିଲା। ତେବେ ସେ 60 ମିନିଟ୍ ମଧ୍ୟରେ 249 କପ୍ ରୁଇବୋସ୍ ଚା ପ୍ରସ୍ତୁତ କରିଥିଲେ। ରୁଇବୋସ୍ ହେଉଛି ଏକ ନାଲି ହର୍ବାଲ ଚା, ଯାହାକି ଦକ୍ଷିଣ ଆଫ୍ରିକାରେ ମିଳୁଥିବା ଆସ୍ପାଲାଥସ୍ ଲିନିଆରିସ୍ ଗଛ ପତ୍ରରୁ ପ୍ରସ୍ତୁତ ହୋଇଥାଏ। ଇନଗାର ଲୁଇବୋସ୍ର ତିନି ପ୍ରକାର ସ୍ୱାଦର ଚା ପ୍ରସ୍ତୁତ କରିଥିଲେ। ସେଥିମଧ୍ୟରେ ମୂଳ ସ୍ୱାଦ ସହିତ ଭାନିଲା ଓ ଷ୍ଟ୍ରବେରୀ ଫ୍ଲେଭର ସାମିଲ ଥିଲା। ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇନଗାର କେବଳ ନିଜର ସଉକ ପୂରଣ ପାଇଁ ନୁହେଁ, ଏବେ ବିଶେଷ ଉଦ୍ଦେଶ୍ୟ ଲାଗି ଏହି ରେକର୍ଡ ହାସଲ କରିବାକୁ ଉଦ୍ୟମ କରିଥିଲେ। ଏ ସମ୍ପର୍କରେ ସେ କହିଛନ୍ତି, 2018ରେ ଲୋକମାନେ ନୂଆବର୍ଷକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ୱିଫରଥାଲର ପାହାଡ଼ରେ ଥିବା ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ପ୍ରାୟ 200 ଜଣ ବାସହରା ହୋଇପଡ଼ିଥିଲେ। ସେଥିମଧ୍ୟରେ ମୁଁ ବି ସାମିଲ ଥିଲି। ମୋ ଘର ସହିତ ପର୍ଯ୍ୟଟନ ବିଭାଗର ଗେଷ୍ଟ ହାଉସ୍ଗୁଡ଼ିକୁ, ଯାହାକୁ ମୁଁ ସଞ୍ଚାଳନ କରୁଥିଲି, ତାହା ଜଳିଯାଇଥିଲା। ସେହି ଘଟଣା ପରେ ସହରର ନାମ ଯେପରି ପୁଣି ଥରେ ଏକ ପର୍ଯ୍ୟଟନ ସ୍ଥଳ ଭାବରେ ପ୍ରସିଦ୍ଧ ହେବ, ସେଥିପାଇଁ ମୁଁ ଲଗାତାର ଉଦ୍ୟମ କରିଚାଲିଛି। 4 ବର୍ଷ ପରେ ମୋର ସେହି ସ୍ୱପ୍ନ ଏବେ ସତ ହେଉଛି। Bureau report, Prameya news7.com।